ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ତାଙ୍କ ସହିତ ନିଜର କାମ ବାସନାର ଇଚ୍ଛା ରଖୁଛନ୍ତି, ଆପଣ ଚାହୁଁଛନ୍ତି କି ସେ ଝିଅ ଆପଣଙ୍କ କତିକି ଆସୁ, ଆପଣଙ୍କ ସହିତ ସେ ସମସ୍ତ କାମ କରୁ, କିମ୍ବା କୌଣସି ବିବାହିତ ମହିଳା ସହିତ ନିଜର କାମ ବାସନାର ଇଚ୍ଛା ରଖୁଛନ୍ତି, କିନ୍ତୁ ଆପଣ ଏଇଆ ଚାହୁଁଛନ୍ତି କି ଆପଣ ନିଜ ଘରେ ବସି ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜ ପାଖକୁ ଡାକିବେ, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ସହଜ ଏବଂ ସରଳ ବଶୀକରଣ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ଆପଣମାନେ ଅତି ସହଜରେ ଏବଂ ସରଳ ଉପାୟ ଦ୍ୱାରା ସେ ଝିଅ ସହିତ ନିଜର କାମ ବାସନା ପୂର୍ଣ୍ଣ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ସମୟ ଡେରି ନକରି ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ କିପରି ସେ ଝିଅ ସହିତ ନିଜ ମନ ମୁତାବକ କାମ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ ଏବଂ ନିଜର ପ୍ରେମଜନିତ ସମସ୍ତ ସମସ୍ୟା ଆମ ଚ୍ୟାନେଲ ମାଧ୍ୟମରେ ଦୂର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟି କରିବା ପାଇଁ କିଛି ସୋରିଷ ଏବଂ ଦୁଇଟି ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଆପଣମାନେ ଏହି ବିଧିଟିକୁ କେବଳ ରବିବାର ଦିନ ରାତି 11ଟାରୁ 12ଟା ମଧ୍ୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ କିଛି ସୋରିଷ ନିଅନ୍ତୁ ଏବଂ ଦୁଇଟି ଲବଙ୍ଗ ନିଅନ୍ତୁ ଏବଂ ଆପଣମାନେ ନିଜ ଘରର ଠାକୁର ସାମ୍ନାରେ ଉତ୍ତର ଦିଗକୁ ମୁହଁ କରି ବସି ପଡ଼ନ୍ତୁ। ଏବଂ ମୁଁ ବର୍ତ୍ତମାନ ଯେଉଁପରି ଭାବେ ସୋରିଷ ଚାରିପଟ ଦୁଇଟି ଲବଙ୍ଗକୁ ବୁଲାଉଛି, ଆପଣମାନେ ଠିକ୍ ଏହିପରି ଭାବେ ଆପଣଙ୍କ ମୁଣ୍ଡ ଚାରିପଟେ 108 ଥର ବୁଲାନ୍ତୁ ଏବଂ ଲବଙ୍ଗ ଦୁଇଟିକୁ ସେଇ ସୋରିଷରେ ରଖିଦିଅନ୍ତୁ। ଏବଂ ମୁଁ ଯେଉଁପରି ଭାବେ ସୋରିଷ ଏବଂ ଲବଙ୍ଗକୁ ହାତରେ ମିଶାଉଛି, ଆପଣମାନେ ଏହିପରି ଭାବେ ମିଶାନ୍ତୁ ଏବଂ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ ସୋରିଷ ଓ ଲବଙ୍ଗକୁ 108 ଥର ଏହିପରି ଭାବେ ମିଶାନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓମ୍ କାମ ଦେବାୟ ନମଃ, ଓମ୍ କାମ ଦେବାୟ ନମଃ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହିପରି ଭାବେ 108 ଥର ମନ୍ତ୍ରଟି ଉଚ୍ଚାରଣ କରନ୍ତୁ ଏବଂ ସୋରିଷ ଏବଂ ଲବଙ୍ଗକୁ 108 ଥର ହାତରେ ମିଶାଇବାକୁ ଲାଗନ୍ତୁ। ଏବଂ ଏହାପରେ ଆପଣମାନେ ପ୍ରିୟ ଭକ୍ତଗଣ, ସେହି ସୋରିଷକୁ ଆପଣଙ୍କ ପକେଟରେ ରାତିରେ ରଖିକି ଶୋଇ ପଡ଼ନ୍ତୁ ଏବଂ ତା ପରଦିନ ସକାଳୁ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଥିବେ, ତାଙ୍କ ଘର ସାମ୍ନାକୁ ଯାଆନ୍ତୁ ଏବଂ ସେହି ସୋରିଷ ଏବଂ ଲବଙ୍ଗକୁ ଝିଅର ଘର ସାମ୍ନାରେ ଫୋପାଡ଼ି ଦେଇ ଚୁପଚାପ ପଳେଇ ଆସନ୍ତୁ। କେବଳ ଆପଣ ଏତିକି ଧ୍ୟାନ ଦେବେ କି ସୋରିଷ ଓ ଲବଙ୍ଗ ସେ ଝିଅ ବା ସ୍ତ୍ରୀ ଲୋକର ଘର ସାମ୍ନାରେ ବିଞ୍ଚିବା ବେଳେ ଆପଣଙ୍କୁ କେହି ନ ଦେଖନ୍ତି। ଏହି ବିଧିଟି କରିବାର ମାତ୍ର 10ରୁ 15 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ ପାଖକୁ ଆସିବା ସହିତ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ, ଯାହା ଆପଣମାନେ ମନେ ମନେ ଚିନ୍ତା କରିଥିବେ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ସେୟାର କରି ସାଙ୍ଗମାନଙ୍କୁ।